ଦୁଃଖ ଦୁଃଖ ଶୁଣବେ ବେ, ଶୁଣବେ ବେ, ଚାକିରି ଚାଲିଯିବ ବେ, କ'ଣ କରିବା?
ସବୁଆଡୁ କହୁଛ, ତମେ କାହାକୁ ଡରୁଛ? ଭାଉଜକୁ ଡରୁଛ?
ହଁ।
ତମ ଖାଇବା ଟେବୁଲ ଉପରେ ଯୋଉ ପେଟୁଆ ବୁଢା ମୂର୍ତ୍ତି ନାହିଁ ନା, ଏ ହସକିରା, ତାରି ପେଟ ଭିତରେ ପୁରେଇ ଦବ, ଚନ୍ଦ୍ର ସୂର୍ଯ୍ୟ ଦେଖିପାରିବେନି। ଭାଉଜ କଣ?
ବେ ତୁ ଧରି ତା କହୁତା।
ମୁଁ କାହିଁକି ଧରିବୁ ତମ? ମତେ ବେଳ ନାହିଁ। ତମକୁ ସେ ଦବା ମୋର ଦାୟିତ୍ୱ ଥିଲା, ମୁଁ ଦେଇଦେଲି, ମୁଁ ଖଲାସ। ତମେ ଏବେ ସମ୍ଭାଳ, ମୁଁ ଚାଲିଲି, ମତେ ସମୟ ନାହିଁ।
ମୋ କଥା ଟିକେ ଶୁଣ ଦୁଃଖିଆ, ମୁଁ ହଇରାଣ ହେଇଛି ଭାଇ। ଏଇ ଶୁଣ ଭାଇ, ବେ ଟିକେ ରହ ତ ବେ, ଆଇଲା ବେ, ଆଇଲା ବେ, ଆଇଲା।
କୁଆଡେ ଗଲୁ କିରେ ଧନ? ଇରେ ବନମାଳୀ ବାପା, ତମେ ଆଇଲଣ୍ଟି? ଗଲା ଯାଇଛ ଆଉ କଣ ନା ଭଜା ବସା, ମୁଁ ଖାଇବି। ସେ ଭଜା ଥଣ୍ଡା ହବ ବସିଲାଣି, କଣ ଲାଗିବ? ହଉ ଖାଇବ ଆସ। ଆରେ ହଁ, ଇଏ କୁଆଡ଼େ ଗଲେ? ହଁ, ହେଇଟି ଦୁଃଖିନା ଆସିକି ତ ମୁଁ ଖୋଜୁଥିଲେ।
କଣ?
ଦୁଃଖିନା ଆସିକି ଖୋଜୁଥିଲେ ବା।
ତାମାନେ ଦୁଃଖିଆ ତୋର ଦେଖା ହେଇଛି?
ଦେଖା ହେଇଛନ୍ତି।
ସେ କଣ କହିଲା? ମୁଁ 40 ମିନିଟ୍ ହେଲା ଠିଆ ହେଇଛି, ଭାଉଜ ଦେଖା ପାଇଲି।
ସିଏ ମନା କରିଥିଲା, ମୁଁ କଣ ହଁ କହିଦେଲି? କଣ କହିଲେ? ଦେଖାଇନି ବୋଲି ମନା କଲେ। ଗେଲରେ ମନା କରିଥିବେ। ସିଏ ଯୋଉ ଲୋକ ଗେଲ ଖେଳନ୍ତି, ଗେଲରେ ମନା କରିଦେଇଥିବେ ଦେଖାଇନି ବୋଲି।
ଗେଲ ହେଲା?
ହଁ।
ଦୁଃଖିଆ ମୋ ସାଙ୍ଗରେ ଗେଲ ହେଲା?
ହଁ, ତମ ସାଙ୍ଗରେ ଗେଲ ହନ୍ତିନି ନା କଣ?
ମୋ ସାଙ୍ଗରେ ଗେଲ ହେଇଛି ମାନେ ତୋ ସାଙ୍ଗରେ ବି ଗେଲ ହେଇଛି।
କଣ? ଓ, ମୋ ସାଙ୍ଗରେ ଗେଲ? ନାଇଁ, ମତେ ସମୟ କାହିଁ, ଠାକୁର ପୂଜାଟା ସାରିଦେଇ ଭଜାଟା ବସେଇଥିଲି। ସିଏ ଆସି କାହିଁ ଭାରି ବ୍ୟସ୍ତ ହୋଇ ତମକୁ ଖୋଜିଲେ। ମୁଁ କହିଲି ଭାଇନା କୁଆଡ଼େ ଯାଇଛନ୍ତି, ଅବଶ୍ୟ ଆସିବା ସମୟ ହେଲାଣି। ତୁମ ଗୋଟେ କାମ କରୁନ, ଟିକେ ବସି ପଡ଼, ବସି ପଡ଼, ଭଜାଟା ଓହ୍ଲେଇ ଦେଇ ଆସେ। ଆଉ ମୁଁ ଭଜା ଓହ୍ଲେଇ ଦେବାକୁ ଦେଖା କରିଛନ୍ତି, ପୁଣି ମନା କରିଛନ୍ତି ଦେଖା ହେଇନି ବୋଲି, ଗେଲରେ ମନା କରିଦେଇଛନ୍ତି ଆଉ କଣ।
ତାମାନେ ଦୁଃଖିଆ ତୋର ଦେଖା ହେଇଛି?
ହଁ ପରା କହୁଛି, କେତେ ଥର ସେଇ କଥା ପଚାରୁଛ?
ସେ କଣ କହିଲା? ମୁଁ 40 ମିନିଟ୍ ହେଲା ଠିଆ ହେଇଛି, ଭାଉଜ ଦେଖା ପାଇଲେ।
ହରେ ବାବା, କହୁଛି ପରା, ତମେ କିଛି ବୁଝିପାରୁନ କି? କହୁଛି ସେ ଗେଲରେ ମନା କରିଥିବେ। କାହିଁ ତମେ କଣ ଗେଲ ଖେଳନି? ଏଇ 15-20 ଦିନ ତଳେ ମଦ ପିଇକି ନିଶାରେ ଠିଆ ଠିଆ ତାପରେ ମୁତି ଥିଲ ନା? ଏଇଟା ଗେଲ ନା? ବାସ୍, ତମ ଦି ଜଣ ଗେଲ ଚଳେ, ସେ ଗେଲରେ ମନା କରିଦେଇଛନ୍ତି। ଆଶ୍ଚର୍ଯ୍ୟ କାହିଁ ହଉଛ?
ତାମାନେ ଦୁଃଖିଆ ତୋର ଦେଖା ହେଇଛି?
ଓହୋ ରେ ଭଗବାନ, ମୋ ମୁଣ୍ଡଟାକୁ ଫଟେଇ ଦେବି ନା। କାହିଁକି ସେଇ କଥା ବାରମ୍ବାର ପଚାରୁଛ?
ଆଉ ନାଇଁ ବେ ମକରା।
ନାହିଁ? କଣ ନାହିଁ?
ସବୁ କିଛି ଶେଷ ହେଇଯାଇଛି ରେ ମକରା।
ଶେଷ ହେଇଗଲା ସବୁ କିଛି? କଣ ଶେଷ ହେଇଗଲା ବା?
ତୋ ଜମିରେ ଝାଉଁ ଚାଷ ହେଇଯାଇଛି।
ହେ ଭଗବାନ, ସେଇ ଯୋଉ ବିଲଟା ପାଇଁ ଆମର ଝଗଡ଼ା ଝାଣି ଲାଗିଲା, ସେଥିରେ କି ଝାଉଁ ଚାଷ କଲାଣି? ଆଉ ତମେ ମନା କଲନି? କରି ପୁରା ଷଣ୍ଢ, ଘର ଷଣ୍ଢ, ଛାଡେ ବାହାରେ କିଛି କାହାକୁ କହିପାରିବନି।
ତାମାନେ ଦୁଃଖିଆ ତୋର ଦେଖା ହେଇଛି?
ଓରେ ବାବା, ଢମଣା ବୁଲି ବାଲିକିରି ସେଇ ଅଗଣା ଦୁଖିଆ ଦୁଖିଆ ମୋ ମୁଣ୍ଡଟାକୁ ଏ ଖରାପ କରିଦେବ। ଅରା, ମୁଁ ବୁଝି ସାରିଲିଣି, ଝଗଡ଼ା ଝାଣ୍ଟି କରିକି ଆଇଛ, ତମ ମୁଣ୍ଡ ଗରମ ଅଛି, ଭୋକରେ ବି ପେଟ ଗରମ ଅଛି। ଆସ, ପଖାଳ ଦିଟା ଖାଇଦେଲା ପରେ ମୁଣ୍ଡ ଥଣ୍ଡା, ପେଟ ଥଣ୍ଡା, ସବୁ ଥଣ୍ଡା। ଆସ, ମୁଁ ବାଢ଼ି ଦଉଛି ସାଙ୍ଗେ ଲେଟ୍।
ତୋର ଦେଖା।
ହେଇବା ବନମାଳୀ ବାପା, ସେ କାଖ ତଳେ ଏତେ ବଡ଼ ବଡ଼ କଣ ପୁରେଇଛ କି? କଣ ହାତଟାକୁ ଟେକିକି ରଖିଛ?
ଗୁଲୁଗୁଲି, ଗୁଲୁଗୁଲି।
ଗୁଲୁଗୁଲି?
କାଖ ଗୁଲୁଗୁଲି ଭାଇ।
କଣ ଘରୁ ଗଲାବେଳେ ଭଲ ଥିଲା ଗୁଲୁ। ଓହୋ, ବୁଝିଲି ବୁଝିଲି, ଗୁଲୁଗୁଲା।
ନା ନା, ଗୁଲୁଗୁଲି।
ନା ମୋ ଗୁଲୁଗୁଲା। କାଲି ସନ୍ଧ୍ୟାବେଳେ ଯୋଉ ଟିଭି ଦେଖୁଲେ, ମୁଁ କହିଲି ଗୁଲୁଗୁଲା ଯୋଉଟା ଆଣା ଖାଇବାକୁ ମନ ହଉଛି, ଆଣିଛ କଥା ବୁଝିସାରିଲିଣି, ଆଣିଛ। ଆଉ ଯଦି ଆଣିଛ, ତାକୁ କାଖ ତଳେ କାହିଁ ପୁରେଇଛ? ଇଲୋ ମା, ସେ ଗୁଲୁଗୁଲା ଯଦି ଗରମ ତ କାଖ ପଟେ ହବନି?
ନା ନା, ମୋ ଗୁଲୁଗୁଲି ଶୁଣ।
ଦିଅ ବା, ମତେ ଭୋକ ଲାଗିଲାଣି, କାହିଁ ଛକା ପଞ୍ଜା ଖେଳୁଛ?
ଶୁଣ, ସେ ଗୁଲୁଗୁଲି
ତଳେ ମୁଁ ଗାଧେଇଲେଣି, ପୁଣି ଗୁଲୁଗୁଲା ନାଁ ଶୁଣି ମୋ ନାଳ ଗଡ଼ି ପଇଲାଣି।
କଥା ଟିକେ ମୋ କଥା ଟିକେ ଶୁଣ, ସେ ଗୁଲୁଗୁଲି ଇଏ ଯୋଉ ଇଏ ରହ ତୁ।
ମୁଁ ଗୁଲୁଗୁଲା ଖାଇଦେବି, ତମେ ଚାଲ ପଖାଳ। ଦିଅ ବା।
ତୁ ରହ ତାକୁ ଇଏ ରହ।
କାଇଁ, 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 ରୁହ।
ତୁ ରହ। ତୁ ରହ ତାକୁ, ସେ ଇଏ ରହିତା।
ଗଲା ମୋର ଚାରି ପାଞ୍ଚଟା ଛୁଆର ବୋପା ହେଇକି ପିଆର ଉଛୁଳୁଛି। ଆଉ ଯଦି ଗୁଲୁଗୁଲା ଆଣିଛ ଯୋଡ଼େ, ତାକୁ କାଖ ତଳେ ପୁରେଇଛ। ରସଗୋଲା ଆଣିଥିଲେ କୋଉଠି ପୁରେଇଥାନ୍ତ?
କଥା ଟିକେ ଶୁଣୁଛି ଇଏ।
ହେଇବା, ଇଏ କଣ ଖଲଟେଇ ବାହାରିଲାଣି?
ହଁ।
ଓହୋ, ଦାମ୍ବି ଗୁଲୁଗୁଲା ବୋଧେ।
ହଁ।
ବୁଝିଲି ବୁଝିଲି, ଭାର୍ଜାକୁ ସେତିକି ପ୍ୟାର କର। କହିଛୁ ତ ଭାର୍ଜା ଗୁଲୁଗୁଲା ଖାଇବ, ହଁ ନେଇଯିବି ଦାମୀ ଗୁଲୁଗୁଲା, ଖାଇକି ମଲା ଯାଏ ମନେ ରଖିଥ।